ସାରା ବିଶ୍ୱ କରୋନାକୁ ନେଇ ଯୁଝୁଥିବା ବେଳେ ସରକାର ନିୟମ କରିଛନ୍ତି ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବା ପାଇଁ। ହେଲେ ଏହି ଅମାନିଆ ଗୁଡ଼ାକ ଜମାରୁ ମାନୁନାହାନ୍ତି। ତେଣୁ ସେଥିପାଇଁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଠାରୁ ଆଠଗଡ଼ ନିଜଗଡ଼ ଆର୍ଆଇଙ୍କ ଜରିଆରେ ମାସ୍କ ପିନ୍ଧୁନଥିବା ବ୍ୟକ୍ତିମାନଙ୍କଠାରୁ 200 ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। ମଙ୍ଗଳବାର ମଧ୍ୟାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଠଗଡ଼ ସହରର ଚାନ୍ଦବାଲି ଛକଠାରେ ସ୍ଥାନୀୟ ପୋଲିସ ଓ ଟ୍ରାଫିକ୍ ପୋଲିସ ସହାୟତାରେ ରାସ୍ତାରେ ଯାଉଥିବା ଅମାନିଆମାନଙ୍କଠାରୁ ମାସ୍କ ପିନ୍ଧିନଥିବା ଅଭିଯୋଗରେ 200 ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି।
ଆଜି ଆମେ ଟ୍ରାଫିକ୍ ପୋଲିସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ସହାୟତାରେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମରେ ଲୋକମାନଙ୍କୁ ମାସ୍କ ପିନ୍ଧି ଯିବା ଆସିବା ପାଇଁ ସଚେତନତା କରୁଛୁ ଏବଂ ଯେଉଁମାନେ ଏହି ନିୟମକୁ ପାଳନ କରୁନାହାନ୍ତି, ତାଙ୍କଠୁ 200 ଟଙ୍କା ଲେଖେ ଫାଇନ୍ କଲେକ୍ସନ୍ କରାଯାଉଛି। ଏବଂ ଲୋକମାନେ ଦିନକୁ ଦିନ ଏଇ ରୋଗ ବଢ଼ି ଚାଲିଥିବା ସତ୍ତ୍ୱେ ବି ଲୋକମାନଙ୍କୁ ଆହୁରି ସଚେତନତାର ଆବଶ୍ୟକତା ହେଉଅଛି ଏବଂ ଆମେ ଚେଷ୍ଟା କରୁଛୁ ଏ ଲୋକମାନଙ୍କୁ ସଚେତନତା କରାଇବା ପାଇଁ।
କେତେ ଆଦାୟ କଲେଣି?
ବର୍ତ୍ତମାନ ସୁଦ୍ଧା ଆମର ଆଜି 30 ଜଣଙ୍କଠୁ କଲେକ୍ସନ୍ ସରିଲାଣି, 6000 ଟଙ୍କା ଆଦାୟ କରାଯାଇଛି।
ସନ୍ଧ୍ୟା ସୁଦ୍ଧା ପ୍ରାୟ 6000 ଟଙ୍କା ଆଦାୟ କରାଯାଇଥିବା ଆଠଗଡ଼ ଆର୍ଆଇ ପ୍ରକାଶ କରିଛନ୍ତି। କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କ ପିନ୍ଧିବା ପାଇଁ। ହେଲେ ଗାଡ଼ିରେ ଯାଉଥିବା ଲୋକମାନେ ମାସ୍କ ନ ପିନ୍ଧି କିଏ ପ୍ୟାଣ୍ଟ ଭିତରେ ରଖିଛି ତ ଆଉ କିଏ ମାସ୍କକୁ ମୁହଁ ତଳକୁ ଷ୍ଟାଇଲରେ ଲଗାଇଛି। ଏଭଳି ଅମାନିଆଙ୍କ ଉପରେ ଅଙ୍କୁଶ ଲାଗୁଥିବା ଯୋଗୁଁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।